ବଡ଼ ବୋହୂ, ସାନ ବୋହୂ, ଆସିଲ ଏଠାକୁ। ଆଜ୍ଞା ବୋଉ, ଆପଣ ଡାକିଲେ? ହଁ ବୋଉ, କୁହନ୍ତୁ। ଏ ଗହଣା ଗୁଡ଼ାକ ମୋ ପାଖରେ କେବେଠାରୁ ଅଛି, ଆଉ ଏ ବୟସରେ କ'ଣ ମୁଁ ଏ ଗହଣା ଗୁଡ଼ାକ ପିନ୍ଧିପାରିବି? ଦେଖିଲୁ ସାନ ବୋଉ, ଏ ଚୁଡ଼ିଟା ବହୁତ ସୁନ୍ଦର ହେଇନି? ଏଇଟା ତୋ ହାତକୁ ବହୁତ ସୁନ୍ଦର ମାନିବ। Thank you ବୋଉ, ବହୁତ ସୁନ୍ଦର ହେଇଛି ଚୁଡ଼ି। ଦେଖିଲୁ ଅପା, ଚୁଡ଼ିଟା ସୁନ୍ଦର ହେଇନି? ଆଉ ବଡ଼ ବୋହୂ, ଏଇ ମଙ୍ଗଳସୂତ୍ରଟା ତୋ ପାଇଁ। ଦେଖିଲୁ ସାନ, ସୁନ୍ଦର ହେଇନି? ବଡ଼ ବୋହୂ, ବାହାରେ ଯେମିତିଆ ଖରା ହଉଛି, ତୁ ଖରାକୁ ଯାଉଛୁ ହେଲେ ତୋ ସ୍କିନ୍ରେ ଜମାରୁ ଭଲସେ ଯତ୍ନ ନେଉନୁ। ସେଇଥିପାଇଁ ମୁଁ ତୋ ପାଇଁ ସନସ୍କ୍ରିନ୍ ଆଣିଛି, ଏଇ ନେ, ଏଥର ବାହାରକୁ ଗଲେ ଲଗେଇକି ଯିବି। ଆଉ ସାନ ବୋହୂ, ତୁ କ'ଣ ଭାବିଲୁ ତୋ ପାଇଁ କିଛି ଆଣିନି? ତୋର ପୁରା କସ୍ମେଟିକ୍ ବହୁତ ପସନ୍ଦ, ତୋ ପାଇଁ ମୁଁ ଏଇ କସ୍ମେଟିକ୍ ସବୁ ଆଣିଛି, ନେ। Thank you ବୋଉ। ଆଚ୍ଛା ବୋଉ, ଆପଣଙ୍କର ତ ସବୁ ଗହଣା ଆମକୁ ଦେଇଦେଲେ ଆଉ ନିଜ ପାଖରେ କିଛି ବି ରଖିଲେଣି। ଆଉ ଆମେ ଘରେ ଦୁଇ ବୋଉ ଥାଇକି ବି ଆପଣ ଘରର ସବୁ କାମ କରୁଛନ୍ତି, ଆମକୁ ସବୁ କାମରେ ବି ସାହାଯ୍ୟ କରୁଛ, ଏଣିକି ବି କୁଆଡ଼େ ବୁଲିବା ପାଇଁ ବି ଯାଉନ। ଆମମାନଙ୍କୁ କେବେ ବି ଗାଳି କରନ୍ତୁନି। ପିଲାମାନଙ୍କର ତ ଛୋଟରୁ ଆଜି ପର୍ଯ୍ୟନ୍ତ ସବୁ କାମ ଆପଣ କରି।